ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ 30ରୁ ଉର୍ଦ୍ଧ୍ୱ ଆହତ ହୋଇ ପୁରୀ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ, ଭୁବନେଶ୍ୱରକୁ ଗୁରୁତର ରୋଗୀମାନଙ୍କୁ ରେଫର ହୋଇଥିଲା। ପୁରୀ ମେଡିକାଲରେ ଯେଉଁ ବର୍ନ ୟୁନିଟ୍ଟି ରହିଛି, ସେଥିରେ ଦୁଇଟି ବେଡ୍ ସହିତ ଦୁଇଟି ଏସି ମଧ୍ୟ ଲାଗିଛି ସତ, ତାହା ପୁଣି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏତେ ବଡ଼ ଦୁର୍ଘଟଣାକୁ ସାମ୍ନା କରିବାକୁ ମେଡିକାଲରେ ଡକ୍ଟର ତଥା ଚିକିତ୍ସାର ଭିତ୍ତିଭୂମି ଅଭାବ ଥିବାରୁ ରୋଗୀଙ୍କ ଗୋଲ୍ଡେନ୍ ଆୱାରରେ ତ୍ୱରିତ ଚିକିତ୍ସା ନ ମିଳିବାରୁ ରୋଗୀ ଛଟପଟ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଖଣ୍ଡିଆବନ୍ଧର ସୌମ୍ୟରଞ୍ଜନ ସାହୁଙ୍କ ସହିତ 13 ଜଣ ମୃତ୍ୟୁବରଣ କରିଛନ୍ତି।
ସେତିକି ସମୟରେ ସେଠି ପହଞ୍ଚିଲେ ଯାଇକି, ସେଇ ସମୟରେ ଯଦି ଟ୍ରିଟମେଣ୍ଟ ହେଇଥାନ୍ତା ସେଇଠି ମୋ ପୁଅ, ତାହେଲେ ହୁଏତ ବଞ୍ଚି ଯାଇଥାନ୍ତା। ଆଉ ସେଇ ସମୟରେ ଅଧିକ ସିଝିଗଲା ମୋ ପୁଅର। ସେଠି ଯୋଉ ଘଣ୍ଟେ ଦେଢ ଘଣ୍ଟାରେ ପହଞ୍ଚିଲା। ବଡ଼ ମେଡିକାଲରେ କିଛି ନାହିଁ, ଏମିତି ବସିଛି ଚେୟାର ଉପରେ ମୋ ପୁଅ, ତା ସାଙ୍ଗ ଗୋଟେ ସେଇଠି ବସିଛି, ଆଉ ଗୋଟେ ସାଙ୍ଗ ସେଇଠି ଶୋଇଛି, ତିନି ଜଣ ସାଙ୍ଗ ସିଏ
ବାହାରେ ଛଟପଟ ହଉଛନ୍ତି।
ହେଲା, ସେଇଠି ବସିଛନ୍ତି ସବୁ, କିଛି ଏସି ନାହିଁ, ଫେସି ନାହିଁ, କିଛି ନାହିଁ, ନର୍ସ ନାହିଁ। ମୋ ଭାଇ, ମୁଁ ଦେଖିଛି ମୋ ଭାଇ ତା ଦେହରେ ଏମିତି ଅଠା ଲଗାଉଛି, ଆଉ ମୋ ପୁତୁରା ଲଗାଉଛି ମୋ ପୁଅ ଦିହରେ, ମୋ ଦେଢଶୁରର ପୁଅ।
ପୁରୀ ମେଡିକାଲର ଯୋଉ ଅବ୍ୟବସ୍ଥା, ସେଠି ମେଡିକାଲଟା ହେଇଛି, ଏଇଟା ରେଫରାଲ ମେଡିକାଲ। ଏଠି ଯିଏ ଯିବେ ଟିଟାନସକୁ ଛାଡ଼ିଦେଲେ ରିଫର ଟୁ କଟକ, ନହେଲେ ରିଫର ଟୁ ଭୁବନେଶ୍ୱର। କାରଣ ବାସ୍ତବ ଚିତ୍ର ହେଲା ମେଡିକାଲର ଗେଟ୍ଟା ହେଲା ଐତିହ୍ୟ ହେଇଛି, ଯୋଉ ଖୋଳଟାକୁ କରିଛନ୍ତି, ଭିତରେ କିଛି ନାହିଁ, ସବୁ ଶୂନ। ନାଁକୁ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ, କୌଣସି ବିଭାଗ ନାହିଁ କି ଡାକ୍ତର ନାହାନ୍ତି। ଯୋଉଠି ଅଧିକାରୀମାନେ ବସୁଛନ୍ତି ତାଙ୍କରି ପାଇଁ ବ୍ୟବସ୍ଥା ହେଇଥିଲା, ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନଥିଲା। ନା ଏଠି ସିସିଟିଭି ଥିଲା ଇଏ ଐତିହ୍ୟ କରିଡର ଭିତରେ, ନା ଏଠି ମାନେ କିଏ ନଜର ଦଉଥିଲା ଯେ ବାଣ ଫୁଟୁଛି ନା ନାହିଁ। କିନ୍ତୁ ଏଇଠୁ 50 ମିଟର ଦୂରରେ ସେଇଠି ଅଫିସର ମାନେ ବସିଥିଲେ, ସେମାନେ ବି ଚାହିଁଥାନ୍ତେ ଯଦି ବି ଆସିକି ଏଠି ଦେଖିପାରିଥାନ୍ତେ ବାଣ କିଏ ଫୁଟଉଛି, କାହା ପରମିସନରେ ଫୁଟଉଛି, ତାଙ୍କର ପରମିସନ ଅଛି ନା ନାହିଁ, ହୁଏତ ଏତକ ଜୀବନ ବଞ୍ଚି ପାରିଥାନ୍ତା। ଯଦି ବି ସେ ବାଣ ଫୁଟିଆ ହେଲା, ଆମର ହିନ୍ଦୁ ଧର୍ମର ଆମର ପ୍ରଥା ପରମ୍ପରା ହିସାବରେ ଯେହେତୁ ଭଉଁରୀ ଯାତ୍ରାରେ ବାଣ ଫୁଟେ ଗୋଟିଏ ହେଲା, ତାହେଲେ ସେମାନେ ହୁଏତ ପ୍ରଶାସନ ତରଫରୁ ଏଠି ଫାୟାର ସେଫ୍ଟି ବାଲାଙ୍କୁ ନିୟୋଜିତ ବି କରାଯାଇ ପାରିଥାନ୍ତା, ଯାହାଫଳରେ କି ଏତେ ଜୀବନ ଜମା ବି କ୍ଷତି ହେଇନଥାନ୍ତା। ଗୋଟେ କ୍ରାଉଡ ଭିତରେ ଯେମିତି ଗୋଟେ ବାଣ ପଡ଼ିଗଲେ ଯେମିତି ଲୋକ ଯେମିତି ଆତଙ୍କିତ ହେଇଯିବେ, ଲୋକ ସେମିତି ଆତଙ୍କିତ ହେଉଥିଲେ, ପଶୁଥିଲେ ବାହାରୁଥିଲେ। ଆମେ ସେ ଦୃଶ୍ୟଟା ଦେଖିବା, କାରଣ ସେ ଟ୍ରିଟମେଣ୍ଟ କିଛି ନାହିଁ, ଡାକ୍ତର ନାହାନ୍ତି, ତେଣୁ ଖାଲି ଷ୍ଟ୍ରେଚର ଭିତରେ ପଶୁଥାନ୍ତି, ରୁମ୍ ଭିତରୁ ଖାଲି ବାହାରୁଥାନ୍ତି, ଆତଙ୍କିତ ପରିସ୍ଥିତି। ଆଉ ଆମ୍ବୁଲାନ୍ସ ସେଠି ଯୋଉ ପ୍ରାଇଭେଟ ଆମ୍ବୁଲାନ୍ସ ବାଲାଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କେହି ରାଜି ହେଲେନି ନେବା ପାଇଁକା। ଯୋଉ ମେଡିକାଲ ବାହାରେ ଛିଡ଼ା ହଉଛନ୍ତି, ଗୋଟି ଗୋଟି କରି ଗୋଟି ଗୋଟି କରି ସେ 108 ଫହେ ଆଠ କୁଆଡ଼ୁ କ'ଣ କଲେକ୍ସନ ହେଇକି ସେ ଟୋଟାଲ ଲାଗିଲା ଦେଢ଼ ଘଣ୍ଟା ସେଦିନ ରାତିରେ, ମାନେ ଖାଲି ଆମ୍ବୁଲାନ୍ସ ଆସିବ 25ଟା 30ଟା ଯୋଉ ଆମ୍ବୁଲାନ୍ସ ଆସିଛି, ସେଇଟା ଥିଲା ଭାରି ଦୁଃଖଦାୟକ। ଆଜି ବି ଆପଣ ଯିବେ, ନିରାମୟର ଔଷଧ ନାହିଁ। ଯାଆନ୍ତୁ ନିରାମୟରେ 5ଟା ଔଷଧ ଯଦି ଡାକ୍ତର ଲେଖିଦେବେ, କହୁଛନ୍ତି ଆମେ ସବୁ ଦଉଛୁ, କିନ୍ତୁ ସେ ଔଷଧ ନାହିଁ, କେବଳ ସେଇ ପାରାସିଟାମଲ ନହେଲେ ନାହିଁ ଏ ଯୋଉ ସିରପ କ'ଣ 2 3ଟା ଦେଇଦେବେ, ଆଉ 3ଟାରେ ଗାର ପକେଇଦେବେ।
ପରିବାରର ଅବସ୍ଥା ଆଉ ସେ ଦୁଃଖ କହିଲେ ନ ସରେ। ଗୋଟେ ଘର ପରିବାରରୁ 4 ଜଣ, ଦୁଇ ଭାଇ ତାଙ୍କର ଦୁଇଟି ଝିଅ ମିଶି ଗୋଟେ ପରିବାରରୁ 4 ଜଣ, ଆଉ ଗୋଟେ ରିକ୍ସା ପୁଲର ବର୍ତ୍ତମାନ ସିଏ ବି ଚାଲିଗଲେ। ଆହୁରି ମଧ୍ୟ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, ଆଗାମୀ ବହୁତ ବି ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି ବୋଲି ଆମେ ଖବର ଯାହା ପାଉଛୁ। ପୋଡ଼ା ଲୋକଙ୍କ ପାଇଁ ଯେଉଁ ଅବସ୍ଥା ବ୍ୟବସ୍ଥା ରହିବା କଥା ଏଇ ପୁରୀ ମେଡ଼ିକାଲରେ ନାହିଁ।
ସୁବିଧା ମେଡିକାଲ ସୁବିଧା କରିବା ଦରକାର, ଏ ବାଣ ଫୁଟେଇବା ବନ୍ଦ କରିବା ଦରକାର। କିଛି ନହେଲେ ମେଡିକାଲ ସବୁ ରୋଗ ପାଇଁ ଜିନିଷପତ୍ର, ଯନ୍ତ୍ରପାତି, ମେସିନ୍ ଫେସିନ୍ ସବୁ ରଖିବା ଦରକାର। ଯିଏ ଆଜି ସିନା ମୋ ପୁଅ ହେଲା ବୋଲି, କାଲି ଆଉ ବି ଯାହାର ହେଲେ ବି ସବୁ ଦରକାର। ମେଡିକାଲ ସୁବିଧା ହିଁ ଆଗ ଦରକାର। ଯେତିକି ସମୟରେ ଭୁବନେଶ୍ୱର କି କଟକ ନଉନ୍ତି, ସେଇ ସମୟରେ ଯେମିତି ଏଠି ରହିବା ମାନେ ଭଲ ହେଇପାରିବ, ତାପରେ ହଁ ତାକୁ କିଛି ବ୍ୟବସ୍ଥା କରିକି ସେଠିକି ପଠେଇବା ଦରକାର। ଆଉ ଏଠି ଯଦି ସେମିତି ପଳେଇବ, ସେଠି ଗଲା ସେ ଅବସ୍ଥା ଥିବ କି?
ପୁରୀ ଐତିହ୍ୟ ସହରରେ ରୋଗୀଙ୍କ ତୁଳନାରେ ବେଡ୍, ପ୍ରତ୍ୟେକ ବିଭାଗରେ ଡକ୍ଟର ନିଯୁକ୍ତି, ସର୍ଜରୀ, ନିଦାନ, ନିରାମୟ ବିଭାଗକୁ ସୁଦୃଢ଼ ହୋଇପାରିଲେ ରୋଗୀଙ୍କୁ ଉନ୍ନତ ଚିକିତ୍ସା ମିଳିବା ସହିତ ପୁରୀ ବାସିନ୍ଦା ତଥା ଐତିହ୍ୟ ସହରକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ।